ଏଇଠି ଚାଲିଥିଲା ପୁଅକୁ ବଡ଼ ମଣିଷ କରିବାର ପ୍ରକ୍ରିୟା। ପରିବାର ସହ ପିଲାଙ୍କୁ ପାଠ ପଢ଼ିବାକୁ ଏଇ ଜଳଖିଆ ଦୋକାନରେ ହିଁ ଦିନରାତି ଖଟୁଥିଲେ ଦୁଇ ଭାଇ। ପୁରୀ ବେଲିଲା ବେଳେ ପୁଅକୁ ଭଲ ପାଠ ପଢ଼ିବାକୁ ସ୍ୱପ୍ନ ଦେଖୁଥିଲେ ବାପା। ଆଉ ତତଲା ତେଲ କଢ଼େଇ ପାଖରେ ଛିଡ଼ା ହୋଇ ନିଆଁ ଝାସରେ ଝାଳ ବୁହାଇ ପୁତୁରାର ସୁନେଲି ଭବିଷ୍ୟତ କଥା ଭାବୁଥିଲେ କକା। ଆଉ ଆଜି ସେମାନଙ୍କ ସେଇ ସଂଘର୍ଷ, ସେଇ କଷ୍ଟ, ସେଇ ଯନ୍ତ୍ରଣା ଖୁସିରେ ବଦଳିଛି। ସେମାନଙ୍କ ସ୍ୱପ୍ନ ସତ ହୋଇଛି। ତାଙ୍କ ପୁଅ ଓଏସ୍ ପାଇଛି।
ଆମେ 22 ବର୍ଷ ହେଲା ବାଙ୍କିରୁ ଆସି ଏଇ ରେଣ୍ଟାଲ କଲୋନୀରେ ଜଳଖିଆ ଦୋକାନ କରିଥିଲୁ। କରି ଜବର ଜବର କଷ୍ଟରେ ଭାଇର ମୋର, ମୁଁ ଭାଇ ଜଳଖିଆ ଦୋକାନ କରେ, ମୁଁ ରୋଷେଇବାସ ଯାଇ କରେ, କରିକି ବହୁତ କଷ୍ଟରେ ଏ ପିଲାଙ୍କୁ ପାଠ ପଢ଼ା ପଢ଼ି କରି ଇଏ କରୁଛୁ। ଆଉ
ଜଳଖିଆ ଦୋକାନୀଙ୍କ ପୁଅ ଓଏସ୍ ପାଇଛି। ଭୁବନେଶ୍ୱର ରେଣ୍ଟାଲ କଲୋନୀ ଅଞ୍ଚଳର ବୀରେନ୍ଦ୍ର ତ୍ରିପାଠୀ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ 67ତମ ସ୍ଥାନ ହାସଲ କରିଥିବା ବୀରେନ୍ଦ୍ରଙ୍କ ଏହି ସଫଳତା ପଛରେ ରହିଛି ଏକ ଲମ୍ବା ସଂଘର୍ଷର କାହାଣୀ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ସାଜିବ।
ପ୍ରଥମେ ନିଜର କଠିନ ପରିଶ୍ରମ ଜାରି ରଖ, ଆଉ ସକ୍ସେସ୍ ପାଇଁ କେବେ ମାନେ ଇଏ ରଖନି କି ସକ୍ସେସ୍ ହେବ କି ନାହିଁ। ସବୁବେଳେ ନିଜ ପରିଶ୍ରମ ଜାରି ରଖ, ଫଳ ଅଟୋମେଟିକ୍ ଆସିବ।
ତେବେ ପିଲାବେଳେ ବାପା କକାଙ୍କ ସହ ଜଳଖିଆ ଦୋକାନରେ କାମ କରୁଥିଲେ ବୀରେନ୍ଦ୍ର। ଲୋକଙ୍କୁ ଜଳଖିଆ ଦେବାଠାରୁ ଆରମ୍ଭ କରି ପାଣି ମଧ୍ୟ ଦେଇଛନ୍ତି। ମାତ୍ର ସ୍କୁଲରେ ଭଲ ପାଠ ପଢ଼ିବା ପରେ ତାଙ୍କୁ ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖାଇଥିଲେ କକା। ଦୋକାନ ନ ଆସି ବରଂ ଘରେ ରହି ପାଠ ପଢ଼ିବାକୁ କହିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ବୀରେନ୍ଦ୍ରଙ୍କ ଲକ୍ଷ୍ୟ ଆଡ଼କୁ ଯାତ୍ରା। ପରିବାରର ଦୁଃଖ କଷ୍ଟକୁ ଅତି ପାଖରୁ ଦେଖିଥିବା ବୀରେନ୍ଦ୍ର ଦିନେ ସଫଳ ହେବେ ବୋଲି ପ୍ରତିଜ୍ଞା ନେଇଥିଲେ। ଆଉ ଆଜି ତାଙ୍କ ସେହି ପ୍ରତିଜ୍ଞା ପୂରଣ ହୋଇଛି।
ବହୁତ ଦୁଃଖ କଷ୍ଟ କରିକି ତାକୁ ମଣିଷ କରିଥିଲୁ, ଯାହା ହେଲେ ପାଇଲୁ।
ତେବେ ବୀରେନ୍ଦ୍ରଙ୍କ ଏହି ସଫଳତା ପଛରେ ରହିଛି ତାଙ୍କ କକା ସୁରେନ୍ଦ୍ରଙ୍କ ହାତ। ପୁତୁରାକୁ ଭଲ ମଣିଷଟେ କରିବାକୁ ନିଜ କଥା ଭୁଲି ଯାଇଥିବା ସୁରେନ୍ଦ୍ର ବିବାହ ମଧ୍ୟ କରିନାହାନ୍ତି। ଭାଇଙ୍କ ପୁଅ ଝିଅକୁ ନିଜର ପିଲା ଭାବି ତାଙ୍କ ପାଇଁ ଅହରହ ଖଟୁଛନ୍ତି। ତେବେ ଶିକ୍ଷିତ ସୁରେନ୍ଦ୍ରଙ୍କ ସ୍ୱପ୍ନକୁ ପୁତୁରା ସତ କରିଥିବାରୁ ଖୁସିରେ ଆତ୍ମହରା ହୋଇ ଆଖି ଛଳଛଳ କରି ପକାଇଛନ୍ତି।
22 ବର୍ଷ ହେଲା ଏଇ ଦୋକାନ ମୋ ଭାଇନା କରିଥିଲେ, ବର୍ତ୍ତମାନ ମୁଁ ବି ଏଇଟା ଚଲାଉଛି। ଆଉ ଯାହା ରୋଜଗାର ହୁଏ ଏ ପିଲାଙ୍କ ପିଛାରେ ମୁଁ ଖର୍ଚ୍ଚ କରିଦିଏ। ପ୍ରଥମେ ଯେତେବେଳେ ସେ ମାଟ୍ରିକ ପରୀକ୍ଷା ଦେଲା, 92% ରଖିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମର ରେଣ୍ଟାଲ କଲୋନୀରେ ପାଠ ପଢ଼ୁଥିଲା। ଯାହା ଭଗବାନଙ୍କ କୃପାରୁ ସେଇ କୋଚିଂ ଫ୍ରିରେ ପାଇଯାଇଛି, ବିନା ପଇସାରେ। ଆଉ ଏଇଟା ମୁଁ ଭଗବାନଙ୍କର ଆଶୀର୍ବାଦ ରହିଛି।
ସେପଟେ ଦୋକାନରୁ ମିଳୁଥିବା 300ରୁ 400 ଟଙ୍କାରେ ପୁରା ପରିବାର ଚଳୁଥିବା ବେଳେ କଷ୍ଟ କରି ପୁଅ ସଫଳ ହୋଇଥିବାରୁ ଖୁସିରେ ଲୁହକୁ ଅଟକାଇ ପାରୁନି ମା। ପୁରା ପରିବାର ପୁଅର ଏହି ସଫଳତାରେ ଖୁସି ଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା ଥିଲେ ଜଣେ ସଫଳ ହୋଇପାରିବ ବୋଲି ବୀରେନ୍ଦ୍ର କହିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।